ଆଦିତ୍ୟ ଧର ଏହି ଚଳଚ୍ଚିତ୍ରର ଲେଖକ ଓ ନିର୍ଦ୍ଦେଶକ। ରଣବୀର ସିଂ, ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ ଏବଂ ମାଧବନଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ରାକେଶ ଦେବୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ବଲିଉଡ ଅଭିନେତା ରାଜ ଅର୍ଜୁନଙ୍କ ଝିଅ ସାରା ଅର୍ଜୁନ ଏହି ଚଳଚ୍ଚିତ୍ରରେ ରଣବୀରଙ୍କ ବିପକ୍ଷରେ ଅଭିନୟ କରୁଛନ୍ତି। ଧୁରନ୍ଧର ଦର୍ଶକଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ମଧ୍ୟ ପାଉଛି। ଏହି କାରଣରୁ ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ଡିସେମ୍ବର 5ରେ ସିନେମା ଘରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ମାତ୍ର 6 ଦିନରେ ସାରା ବିଶ୍ୱରେ 274.25 କୋଟି ଟଙ୍କା ରୋଜଗାର କରିଛି। କେବଳ ଭାରତକୁ ଏହି ଫିଲ୍ମଟି 180.25 କୋଟି ନେଟ୍ କଲେକ୍ସନ୍ କରିଛି। ଫିଲ୍ମଟି ଯେଉଁ ଗତିରେ ଆଗକୁ ବଢ଼ୁଛି, ଆଗକୁ ବକ୍ସ ଅଫିସରେ ଧମାକା କରିବା ନିଶ୍ଚିତ। ରଣବୀର ସିଂ, ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ ଏବଂ ମାଧବନ ଏବେ ଲାଇମଲାଇଟ୍ରେ ଅଛନ୍ତି। ଏହି ଷ୍ଟାରମାନଙ୍କ ଅଭିନୀତ ଫିଲ୍ମ ଧୁରନ୍ଧର ପାଇଁ ଲୋକମାନେ ପାଗଳ। ଫିଲ୍ମର ଗୀତ କ୍ଲିପ୍ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଫିଲ୍ମଟି ଏବେ ସବୁଠୁ ହେଡ଼ଲାଇନ୍ରେ ରହୁଥିବା ବେଳେ ଏପରି ଏକ ଖବର ଆସିଛି, ଯାହା ନିର୍ମାତାଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ଫିଲ୍ମକୁ ଛଅଟି ଦେଶର ବ୍ୟାନ୍ କରାଯାଇଛି, ଅର୍ଥାତ୍ ସେହି ଦେଶଗୁଡ଼ିକରେ ଫିଲ୍ମର ମୁକ୍ତିଲାଭ ଉପରେ କଟକଣା ଲଗାଯାଇଛି। ଯେଉଁ ସବୁ ଦେଶରେ ଫିଲ୍ମକୁ ବ୍ୟାନ୍ କରାଯାଇଛି, ସେଗୁଡ଼ିକ ହେଲା ବାହାରିନ୍, କୁଏତ, ଓମାନ, କତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ। ବଲିଉଡ ହଙ୍ଗାମାର ଏକ ରିପୋର୍ଟ ଅନୁଯାୟୀ ଧୁରନ୍ଧର ଏହି ଦେଶଗୁଡ଼ିକରେ ବ୍ୟାନ୍। ଏହି ଦେଶଗୁଡ଼ିକରେ ଫିଲ୍ମ ମୁକ୍ତିଲାଭ କରିନାହିଁ। ଧୁରନ୍ଧର ଟିମ୍ ଫିଲ୍ମ ରିଲିଜ୍ ପାଇଁ ସବୁ ଉଦ୍ୟମ କରିଥିଲେ, କିନ୍ତୁ ଏହି ଦେଶଗୁଡ଼ିକରେ ଫିଲ୍ମ ରିଲିଜ୍ ହୋଇପାରିଲା ନାହିଁ। Bureau report, ATV.